ଅଭିମନ୍ୟୁ ଯେଉଁ ଚକ୍ରବ୍ୟୁହରେ ପଶିଥିଲେ, ଚକ୍ରବ୍ୟୁହ କିପରି ରଚନା ହୋଇଥିଲା। ଏଇଟା ଅର୍ଜୁନଙ୍କ ରଥ, ହନୁମାନ ଉପରେ ବସିଛନ୍ତି, ଶ୍ରୀକୃଷ୍ଣ ସାରଥୀ ହୋଇଛନ୍ତି। ନୃସିଂହନାଥ ମନ୍ଦିର ଏବେ ପାହାଚ ଚଢ଼ୁଛୁ ଆମେ। ମାଙ୍କଡ଼ ପ୍ରବଳ ରହିଛନ୍ତି। ଖାଇବା ପାଇଁ ପଳେଇ ଆସିଲେ, ଦେଖୁଥିବେ, ଦେଲେ ବେଳେ ହାତରେ ଧରିକି ନେଇଗଲେ ଖାଇବା ପାଇଁ, ବିଲାତି ନେଇଗଲେ। ଛୋଟ ଛୋଟ ମାଙ୍କଡ଼ କିପରି ରହିଛନ୍ତି ଦେଖିଥିବେ। ସେ ବିଲାତି ଦେଲେ ନା କ'ଣ? ହେଁ, ବିଲାତି ଗୁଡ଼ା ଦେଲେ, ବିଲାତି ମୂଳା ଦେଉଛନ୍ତି, କିପରି ନେଇଯାଉଛନ୍ତି ଦେଖିପାରୁଥିବେ। ମୂଳାଟା ପଡ଼ିଗଲା। ମାଙ୍କଡ଼ ଦେଖିପାରୁଥିବେ ପ୍ରବଳ ରହିଛନ୍ତି। ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ମାଙ୍କଡ଼ ପ୍ରବଳ ଦେଖିପାରୁଥିବେ। ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ, କିପରି ରହିଛି ଆଗକୁ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଭଗବାନ ନୃସିଂହର ଇଏ ରହିଛି। ଆଗକୁ ସମ୍ପୂର୍ଣ୍ଣ ଦେଖେଇବି ଆପଣମାନଙ୍କୁ ଯାହା ଯାହା ରହିଛି। ଦେଖିପାରୁଥିବେ ଏଠି ଭକ୍ତ ଯେଉଁ ଆସୁଛନ୍ତି ଆମର ନଣ୍ଡା ହେବା ପାଇଁ, ମାନସିକ ଯେଉଁ ପୂରଣ ପାଇଁ ଆସିଛନ୍ତି, ନଣ୍ଡା ହେଉଛନ୍ତି। ଏଠି ଫୁଲ ସାର୍ ଆମର ବିକୁଛନ୍ତି। ହଁ, ମହାନ୍ତ ବ୍ଲକ।
ମହାନ୍ତ ବ୍ଲକ।
ହଁ।
ଠିକ୍ ଅଛି।
ଦେଖିପାରୁଥିବେ ଏଠି ମାନସିକ ଯେଉଁମାନେ ତାଙ୍କର କରିଥାନ୍ତି, ସେମାନେ ଆସିକି ଚୁଟି ପକାନ୍ତି ଏଠି। ଏପଟେ ଆଗକୁ ମଧ୍ୟ ଦେଖିବା କ'ଣ କ'ଣ ସବୁ ରହିଛି। ଏଠି ଦୀପ ଜଳି ସାରିଲେନି। ଗୋଟେ ଉପରକୁ ପୁରା ମନ୍ଦିର ରହିଛି ପାହାଚ। ଆମେ ପହଞ୍ଚି ଯାଇଛୁ ଆମର ନୃସିଂହନାଥ ମନ୍ଦିର। ଦେଖିପାରୁଥିବେ ଗେଟ୍ କିପରି ରହିଛି। ସେପଟେ ଆଗକୁ ଦେଖେଇବି କ'ଣ ସବୁ ରହିଛି। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ନୃସିଂହନାଥ ମନ୍ଦିର। ସେପଟେ ଦେଖୁଥିବେ ଅର୍ଜୁନ ଆମ ରଥରେ ଶ୍ରୀକୃଷ୍ଣ ସାରଥୀ ହୋଇ ରହିଛନ୍ତି। ଆଗକୁ ମଧ୍ୟ ବହୁତ ସୁନ୍ଦର ରହିଛି। ଚାଲନ୍ତୁ ଦେଖିବା ଆଗରେ କ'ଣ ସବୁ ରହିଛି କିପରି। ଏପଟେ ଦେଖୁଥିବେ ଚକ୍ରବ୍ୟୁହ ଯେଉଁ ଆମର ହୋଇଥିଲା ମହାଭାରତ ଯୁଦ୍ଧରେ, କିପରି ଅଭିମନ୍ୟୁକୁ ସବୁ ସାଇଡ଼ରୁ ଘେରିକି ଚକ୍ରବ୍ୟୁହ କରିକି କିପରି ଆକ୍ରମଣ କରିଥିଲେ ସବୁ କୌରବ ସେନାମାନେ। ଅଭିମନ୍ୟୁ ଯେଉଁ ଚକ୍ରବ୍ୟୁହରେ ପଶିଥିଲେ, ଚକ୍ରବ୍ୟୁହ କିପରି ରଚନା ହୋଇଥିଲା। ଏଇଟା ଅଭିମନ୍ୟୁ ଯେଉଁ ଗର୍ଭରେ ଥିଲା ଟାଇମ୍ରେ ମା ପେଟରୁ ସେ ଚକ୍ରବ୍ୟୁହ ଭେଦ ପଶିବାର ଜାଣିଥିଲେ, କିନ୍ତୁ ବାହାରିବା ସେ ଜାଣିନଥିଲେ। ତେଣୁକରି ସେ ଚକ୍ରବ୍ୟୁହରେ ପଶିଲେ, କିନ୍ତୁ ବାହାରିଲେ ପାରିଲେ ନାହିଁ। ତେଣୁକରି ଚାରି ସାଇଡ଼ରେ କୌରବ ସେନାମାନେ ତାକୁ ଆକ୍ରମଣ କରି ମାରିଦେଇଥିଲେ। ଶେଷ ପର୍ଯ୍ୟନ୍ତ ସେ ହାର ମାନିନଥିଲେ, ଏହା ଦୃଶ୍ୟମାନ କରିଛନ୍ତି। ଅର୍ଜୁନଙ୍କ ରଥ, ହନୁମାନ ଉପରେ ବସିଛନ୍ତି, ଶ୍ରୀକୃଷ୍ଣ ସାରଥୀ ହୋଇଛନ୍ତି।
ଚିହ୍ନିନି ଆଉ।